ଦେଖନ୍ତୁ, ଆପଣ ଜାଣିଥିବେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଯିଏ ଅନେକ ଲଢ଼େଇ ଲଢ଼ିଛି। ଏଇଠି ଗୋଟେ ଝିଅ ପାଇଁ ଲଢ଼ୁଥିଲୁ, ରୁଚିକା ମହାନ୍ତି। ଏଇ ଜାଗାରେ 12 ଦିନ ଉପବାସ ଅନଶନ ବସିଥିଲି। ଆପଣ ଦେଖିବେ କିଟ୍ ଲଢ଼େଇ ହଉ, ଆପଣ ଦେଖିବେ ଯାଜପୁର ଗୋଟେ ଝିଅ ଯିଏ ବରିରେ, ତାକୁ ସେମିତି ଗୋଟେ ଲେକ୍ଚର, ତାପରେ ଏମିତି ଟର୍ଚର, ହାରାସମେଣ୍ଟ, ସେକ୍ସୁଆଲ ହାରାସମେଣ୍ଟ, ତା ପାଇଁ ମଧ୍ୟ ଲଢ଼େଇକି ସେ ବର୍ତ୍ତମାନ ଜେଲରେ ଅଛନ୍ତି। ଲଢ଼େଇ ଆଜ୍ଞା ଯେଉଁ ଜିନିଷ ଆମେ ନେଇକି ଯାଉଛୁ, ବର୍ତ୍ତମାନ ଦେଖିବେ ସୌମ୍ୟାଶ୍ରୀ ଯେଉଁ ଝିଅର ଘଟଣା ଘଟିଲା ପରେ ପୂର୍ବ ବହୁତ ଅଭିଯୋଗ ଦେଲା ପରେ ମଧ୍ୟ ତା କଥା ସରକାର ଶୁଣିଲେ ନାହିଁ। ବର୍ତ୍ତମାନ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏଇଥିପାଇଁ ଏ ନିଷ୍ପତ୍ତି ନେଇଛି। କଲେଜ ଟୁ କଲେଜ ଆମେ ଯାଉଛୁ। ପାଖାପାଖି ବର୍ତ୍ତମାନ ପାଖାପାଖି 10ଟା କଲେଜ ଆମେ ବୁଲିଗଲୁଣି। ସବୁ କଲେଜ ଯାଇକି ଆମେ ଛାତ୍ର ଜାଗୃତି ଅଭିଯାନ ୟା ନାଁ ଦେଇଛୁ। ଛାତ୍ରମାନେ ଜାଗୃତ ହେଲେ ଆପଣ ଦେଖିବେ ଯେଉଁ ସମସ୍ୟା ଅଛି, ବର୍ତ୍ତମାନ ସରକାର ଶୋଇପଡ଼ୁଛନ୍ତି, ତାଙ୍କୁ ଉଠେଇବାକୁ ପଡ଼ିବ। ଯିଏ ଆଜି ଇତିହାସ ଖୋଲିବେ, ସବୁବେଳେ ଛାତ୍ର ଯୁବକମାନଙ୍କ ଯେଉଁ ଭୂମିକା ଅଛି, ସେଇଥିପାଇଁ ଛାତ୍ରମାନଙ୍କୁ ଆମେ ଏଠି ଆସିଛୁ, ଆୱାରନେସ୍ କରିବୁ, ଛାତ୍ରମାନେ ଜାଗୃତ କେମିତି ହେବେ। ଆପଣ ଦେଖିବେ ବାଲେଶ୍ୱର ନିଆଁ ଲିଭି ନାହିଁ, ପୁଣି ଆଉ ଗୋଟେ ନିଆଁ ଜଳି ଯାଇଛି। ଆପଣ ଦେଖିବେ କେଉଁଠି ନା ବଳଙ୍ଗା ନିମାପଡ଼ାରେ। ଆପଣ ଦେଖିବେ ଭୁବନେଶ୍ୱର, ଯେଉଁଠି କାଲି ସନ୍ଧ୍ୟାବେଳେ ମଧ୍ୟ ଗୋଟେ ଝିଅର ହାତ ଟାଣୁଛନ୍ତି, ଯେଉଁଠି 144 ଏରିଆରେ। ଆପଣ ଦେଖିବେ ବର୍ତ୍ତମାନ ଶାସନ ପ୍ରଶାସନ ପୁରା ଠପ୍ ମାରିଯାଇଛି, କାମ କେହି କରିପାରୁନାହାନ୍ତି। ସେଇଥିପାଇଁ ଆମ ଏ ଅଭିଯାନ ଚାଲିଛି। ମୁଁ ନିବେଦନ କରିବି, ଏ ଅଭିଯାନ ଓଡ଼ିଶାର ଛାତ୍ରଛାତ୍ରୀ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏ ଅଭିଯାନ ଚାଲିଛି। ଆସନ୍ତା ଅଗଷ୍ଟ 4 ତାରିଖରୁ ଅଗଷ୍ଟ 18 ତାରିଖ ବାଲେଶ୍ୱର FM କଲେଜରୁ ଭୁବନେଶ୍ୱର ଲୋୟର ଯାଇ ଏ ପଦଯାତ୍ରା ବାହାରିବ। 14 ଦିନ ପଦଯାତ୍ରା ହେଉଛି। ଆମେ ସବୁ କଲେଜ ଯାଉଛୁ, ସମସ୍ତେ ଜାଗୃତ ହୁଅନ୍ତୁ। 18 ତାରିଖ ସମସ୍ତେ ଭୁବନେଶ୍ୱର ଜଏନ୍ କରନ୍ତୁ। ଯେଉଁ ଅତ୍ୟାଚାର ଚାଲୁଛି, ସେ ଅତ୍ୟାଚାର ବିରୁଦ୍ଧରେ ସମସ୍ତେ ଇଏ କୁହନ୍ତୁ, କାରଣ ସରକାର ବର୍ତ୍ତମାନ ସବୁ କଥାକୁ ଶୁଣିକି ଶୋଇଯାଇଛି। ସରକାରକୁ ଉଠେଇବାକୁ ପଡ଼ିବ। ସେଇଥିପାଇଁ ଆନ୍ଦୋଳନ, ଏ ଅଭିଯାନ, ଏ ସତ୍ୟାଗ୍ରହ।
କାଲି ବି ବଳଙ୍ଗାରେ ଯେଉଁ କେସ୍ଟା ହେଇଥିଲା, କାଲି ବି ମଧ୍ୟ ବାହାରିଛି କି ଗୋଟେ ଯୁବତୀକି ଦିଟା ଦୁର୍ବୃତ୍ତ ଆସିକି ଧମକ ଦେଇଛନ୍ତି କି ଆମେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବୁ ବୋଲି।
ଦେଖନ୍ତୁ, ଏ ଯେଉଁ ଘଟଣା ଘଟୁଛି, ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି, ସେ ଜାଣିଛନ୍ତି ସରକାର ପାଖରେ ଘଟଣା ଗୋଟେ ପରେ ଗୋଟେ ଘଟୁଛି, ସରକାର କିଛି କରିପାରୁନାହିଁ। ମୋତେ ଲାଗୁଛି ଦୁର୍ବୃତ୍ତମାନଙ୍କୁ ସରକାର ସାହସ ଦେଉଛି, ଯାହା ପାଇଁ ସେ କରୁଛନ୍ତି କ'ଣ ନା ଯେତେବେଳେ ଗୋଟେ ଘଟଣା ଘଟିଲା ପରେ କହୁଛନ୍ତି ତଦନ୍ତ ଚାଲିଛି। ତଦନ୍ତ ଚାଲିଛି ନା ଦୌଡ଼ୁଛି? ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଆସିବା ଦରକାର। ମାନେ ତଦନ୍ତ ଏମିତି ଚଲେଇଛନ୍ତି, ମାନେ ତଦନ୍ତ କିଛି ମାନେ ଇଏ ପାରିପାରୁନାହିଁ। ନିମାପଡ଼ା ଘଟଣା ଘଟିବା ଆଜି ଏତେ ଦିନ ହେଇଗଲାଣି, ସେ ଦୁର୍ବୃତ୍ତ କିଏ ତାଙ୍କୁ ଧରି ପାରୁନାହାନ୍ତି ଆଜ୍ଞା। ଗୋଟେ ପରେ ଗୋଟେ ଘଟଣା, ଯେତେ ଆଜ୍ଞା ଘଟଣା ଘଟିଛି, ଆପଣ କହିଦେବା ପାଇଁ ଚାହୁଁଛି, ସବୁବେଳେ କହିବେ ତ ଘଟଣା ଘଟିଲା ପରେ କହିବେ ଇନଭେଷ୍ଟିଗେସନ୍। ଆଜ୍ଞା, ଇନଭେଷ୍ଟିଗେସନ୍ କହିକି ତଦନ୍ତ ନାଁରେ କ'ଣ କରିବେ, ପାର କରିବେ, ଆଉ କାହାର କିଛି ଦେଖା ନାହିଁ, ସେ କଥା ଦବିଯାଏ। ସେଇଥିପାଇଁ ବର୍ତ୍ତମାନ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏ ଯେଉଁ ଅଭିଯାନ ଆରମ୍ଭ କରିଛି, ଏ ଅଭିଯାନ ହେଉଛି ଓଡ଼ିଶା ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ, ଏ ଅଭିଯାନ ହେଉଛି ଓଡ଼ିଶା ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦେବା ପାଇଁ। ଏଇଥିପାଇଁ ଆମର ଏ ଅଭିଯାନ ଚାଲିଛି। କାରଣ ବର୍ତ୍ତମାନ ଯେଉଁ ଜିନିଷ ହେଇଗଲାଣି, ପ୍ରତ୍ୟେକ ବାପା ମା ମଧ୍ୟ ଭୟଭୀତ ହେଇଗଲେଣି, ପିଲାଙ୍କୁ ପାଠ ପଢ଼ିବେ ନା ନ ପଢ଼େଇବେ। ସେଇଥିପାଇଁ ଆମେ ଛାତ୍ରମାନଙ୍କୁ ଜାଗୃତ କରୁଛୁ, ଗୋଟିଏ ମେସେଜ ବି ଦେଉଛୁ, ଆତ୍ମହତ୍ୟା ବାଟ ନୁହେଁ, ସମସ୍ତେ ସଂଘର୍ଷ କରନ୍ତୁ। ସେଇ କଥାକୁ ନେଇକି ନବନିର୍ମାଣ ଯୁବ ଛାତ୍ର ସଂଗଠନ ସବୁ କଲେଜ ଟୁ କଲେଜ ଯିବ, ଯାଉଛି ମଧ୍ୟ, କ୍ୟାମ୍ପେନିଂ କରୁଛି, ପିଲାଙ୍କୁ ଜାଗୃତ କରୁଛି ଏବଂ ପଦଯାତ୍ରା ଯେଉଁ ଅଗଷ୍ଟ 4ରୁ 18 ପଦଯାତ୍ରା ହେବ, ସାମିଲ କରିବା ପାଇଁ ନିବେଦନ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।